ପୂଜା ମଣ୍ଡପ ଜଗିବ ସିସିଟିଭି। ପାର୍ବଣ ପୂର୍ବରୁ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଲାଗିବ ସିସିଟିଭି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି ପୋଲିସ। ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଏନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ସହର ଭିତରର ସିସିଟିଭି ଯାଞ୍ଚ ସହିତ ପୂଜା ମଣ୍ଡପରେ ସିସିଟିଭି ଲଗାଇବା ପାଇଁ ପୋଲିସ ଦେଇଛି କଡ଼ା ନିର୍ଦ୍ଦେଶ। ପାର୍ବଣ ସମୟରେ ସହରର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ସୁରକ୍ଷାକର୍ମୀ ମୁତୟନ ରଖାଯିବ। ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖାଯିବା ସହିତ ମଣ୍ଡପ କମିଟିଗୁଡ଼ିକୁ ଭଲେଣ୍ଟାରୀ ତାଲିକା ଦେବାକୁ କୁହାଯାଇଛି। ଏମାନଙ୍କୁ ପୂଜା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ ବୋଲି କହିଛି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 2 ବର୍ଷ ପରେ ସାଧାରଣ ବର୍ଗ ଦର୍ଶନ କରିପାରିବେ ମା ଦୁର୍ଗାଙ୍କୁ, କାହିଁକିନା କରୋନା ପରିସ୍ଥିତି ବିଷୟରେ ଆପଣ ବି ଜାଣିଛନ୍ତି ଯେ ଲୋକ କେଉଁଭଳି ଭାବେ ମାଙ୍କୁ ଦର୍ଶନ କରିପାରୁନଥିଲେ। କିନ୍ତୁ ଅପରାଧୀଙ୍କର ମଧ୍ୟ ଏହି ସମୟରେ କାର୍ଯ୍ୟକଳାପ ବଢ଼ିଯାଏ। ତାଙ୍କ ଉପରେ ନଜର ରଖିବ କିଏ ନା ସିସିଟିଭି। ସୁରକ୍ଷା କର୍ମୀ ବି ମୁତୟନ ରହିବେ। ତ ପ୍ରାକ୍ଟିକାଲି ଇଏ କେମିତି ପସିବଲ, ଆଲୋକ?
ନିହାତି ଭାବରେ ଆପଣ ଦେଖିବେ, 2 ବର୍ଷ ପରେ କଟକଣା ମୁକ୍ତ ଦଶହରା ପାଳିବା ପାଇଁ ଦ୍ୱୈତନଗରୀ ପୁରା ଉତ୍ସାହିତ ରଖିଛି ଏବଂ ଅନ୍ୟପଟେ ଏଇ ପୂଜାକୁ ର ଫାଇଦା ନେବା ପାଇଁ ବା ପୂଜାର ଗହଳି ଚହଳର ଫାଇଦା ନେବା ପାଇଁ ଅପରାଧୀମାନେ ଏଇ ସମୟଟାକୁ ମଧ୍ୟ ଉଣ୍ଡି ବସୁଛନ୍ତି। ଯେମିତିକି ଆପଣ ଯଦି କହିପାରିବେ କି ପୂଜାକୁ ଟାର୍ଗେଟ କରିଛନ୍ତି କି ଅପରାଧୀ ଏବଂ ବ୍ୟାଙ୍କ ହଉ, ATM ହଉ ବା ଅନ୍ୟ କୌଣସି ଅପରାଧୀ କାର୍ଯ୍ୟକଳାପ କରିବା ପାଇଁ ତିଆରି କରୁଛନ୍ତି କି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ଏବଂ ପୂଜା ହେବ ମଣ୍ଡପ ଗୁଡ଼ିକ ହେବ କି ସବ୍ ଟାର୍ଗେଟ ଏବଂ ଏଇ ପୂଜା ମଣ୍ଡପରେ CCTV ଏବଂ ସୁରକ୍ଷାକୁ ଚକମା ଦେଇ ସେମାନେ ମାନେ ଶ୍ରଦ୍ଧାଳୁଙ୍କର ଗହଣା, ସୁନା ଗହଣାକୁ ଲୁଟ୍ କରିବେ କି? ତେଣୁ ପୁଲିସ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରିବା ପାଇଁ ଯୋଜନା କରୁଛି। ବିଶେଷ କରି ଯେହେତୁ ସବ୍ ଟାର୍ଗେଟ ପୂଜା ହେବ, ମଣ୍ଡପ ଗୁଡ଼ିକ ହେବ ଏବଂ ଅଧିକ ସଂଖ୍ୟକ ଭିଡ଼ ସେଠି ରହିବ, ତେଣୁ ମଣ୍ଡପ ଗୁଡ଼ାକୁ ପୁଲିସ ନିର୍ଦ୍ଦେଶ ଦେଇଛି, ଯେଉଁଗୁଡ଼ା ବଡ଼ ବଡ଼ ତୋରଣ ତିଆରି କରୁଥିବା ମଣ୍ଡପ ଗୁଡ଼ାକରେ CCTV ଲଗାଇବା ପାଇଁ ବାଧ୍ୟ କରାଯାଇଛି। କେତେ ଗୁଡ଼ିଏ ମଣ୍ଡପରେ କେବଳ CCTV ନୁହେଁ, ୱାକି ଟକି ରଖିବା ପାଇଁ ମଧ୍ୟ କୁହାଯାଇଛି। ଏତଦ୍ ବ୍ୟତୀତ ଭଲ୍ୟୁଣ୍ଟର, ନିଜ ସ୍ୱତନ୍ତ୍ର ଭଲ୍ୟୁଣ୍ଟର କରିବା ପାଇଁ କୁହାଯାଇ ତିଆରି କରିବା ପାଇଁ। ତେଣୁ କିଛି ମଣ୍ଡପ ଗୁଡ଼ିକ 150ରୁ ଅଧିକ ଭଲ୍ୟୁଣ୍ଟର ମଧ୍ୟ ରଖୁଛନ୍ତି ଏବଂ ଏଇ ଭଲ୍ୟୁଣ୍ଟରକୁ ନେଇକି ସ୍ୱତନ୍ତ୍ର ପ୍ଲାନ୍ ତିଆରି କରାଯିବ ବା ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ କି ସେମାନେ ଭିଡ଼କୁ କେମିତି ନଜର ରଖିବେ, ସନ୍ଦିଗ୍ଧଙ୍କ ଉପରେ କେମିତି ନଜର ରଖିବେ ଏବଂ ଏହା ସହିତ ପୁଲିସ ମଧ୍ୟ ସେ ସ୍ଥାନୀୟ ମଣ୍ଡପର CCTVକୁ ମଧ୍ୟ ଯାଞ୍ଚ କରିବା। ଏହାଦ୍ୱାରା ମଣ୍ଡପ ଉପରେ ଗୋଟେ ମାନେ ଗୋଟେ ତାକୁ ଗୋଟେ ସୁପରଭିଜନ ରଖିପାରିବ ପୁଲିସ, ସର୍ଭିଲାନ୍ସରେ ପୁଲିସ ତାକୁ ରଖିପାରିବ। ତେଣୁ ମଣ୍ଡପକୁ ଯେହେତୁ ମଣ୍ଡପରେ ଅଧିକ ଭିଡ଼ ହେବ, ତେଣୁ ମଣ୍ଡପ ଗୋଟିଏ ସବ୍ ଟାର୍ଗେଟ ହେଇପାରେ। ଏହା ଛଡ଼ା ପୁଲିସ ପ୍ଲାନ୍ କରୁଛି କି ଯେହେତୁ ସହର ଭିତରେ ଏବଂ ଆନ୍ତରାଜ୍ୟ ଅପରାଧୀଙ୍କର ଏହି ସମୟରେ ଫ୍ଲୋଟିଂ ହେଇଥାଏ, ଆସିଥାନ୍ତି, ତେଣୁ କେଉଁ ଅପରାଧୀ ବାହାରେ ଅଛନ୍ତି ବା କେଉଁମାନେ, କେଉଁ ସନ୍ଦିଗ୍ଧମାନେ ବା ଏଠି ଅପରେଟ୍ କରୁଛନ୍ତି, ତାଙ୍କ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ପୁଲିସ ଗଠନ କରାଯାଇଛି। ଏହା ଛଡ଼ା ପୁଲିସ ମାନେ ସିଟିର ବାହାରେ ଏବଂ ଭିତରେ ବିଶେଷ କରି ମାନେ ପୁଲିସର ମୁତୟନ କରିବେ, ପାଟ୍ରୋଲିଂକୁ କଡ଼ାକଡ଼ି କରିବେ ଏବଂ ସହରର ଭିତରେ ଯେଉଁ CCTV ରଖିଛି ତାକୁ ମଧ୍ୟ କଣ୍ଟ୍ରୋଲ ରୁମ୍ ମଧ୍ୟରେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ମଧ୍ୟ ଯାଞ୍ଚ ପଡ଼ତାଳ କରାଯିବ। ତେଣୁ ଗୋଟିଏ ପଟେ ସହର ଭିତରେ ଥିବା CCTV ଏବଂ ମଣ୍ଡପ ଗୁଡ଼ାକରେ ଥିବା CCTV, ଏ CCTV ସହିତ ଭଲ୍ୟୁଣ୍ଟର, ଏମାନଙ୍କ ଜରିଆରେ ପୁଲିସ ଗୋଟେ ବଡ଼ ଧରଣର ଗୋଟେ ଷ୍ଟ୍ରାଟେଜି ତିଆରି କରୁଛି, ଯାହାଦ୍ୱାରା କି ଅପରାଧୀ ଏବଂ ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ କିଛି ନଜର ରଖାଯାଇପାରିବ। ଏବଂ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇପାରେ ପୁଲିସ ପାଇଁ କି ଭିଡ଼କୁ ରୋକିବା, କାରଣ ପାର୍କିଂ, ନିଅଣ୍ଟିଆ ପାର୍କିଂ ରହିଛି। ଏତଦ୍ ବ୍ୟତୀତ ଭିଡ଼ ଅଧିକ ପରିମାଣରେ ହେବ, ଯେହେତୁ ମଣ୍ଡପ ଗୁଡ଼ାକରେ ମେଲୋଡ଼ି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହୁଛି। ତେଣୁ ଭିଡ଼କୁ ରୋକିବା ପାଇଁ ମଧ୍ୟ ପୁଲିସ କଣ୍ଟ୍ରୋଲ କରୁଛି କି ଏଣେ ତେଣେ ଗାଡ଼ି ନ ରଖିବା ପାଇଁ ବା ରାସ୍ତା ମଝିରେ ଗାଡ଼ି, ରାସ୍ତା ସାଇଡ଼ରେ ଗାଡ଼ି ନ ଥୋଇବା ପାଇଁ। ତେଣୁ ଗୋଟେ ପଟେ ପାର୍କିଂ ଏବଂ ଟ୍ରାଫିକ୍ ଏବଂ ଗୋଟେ ପଟେ ମଣ୍ଡପ ହେଇପାରେ ଅପରାଧୀମାନଙ୍କ ଗୋଟେ ସବ୍ ଟାର୍ଗେଟ ଏବଂ ସହର ଭିତରେ
ଯେଉଁ ସ୍ୱେଚ୍ଛାସେବୀ ରହିବେ ତାଙ୍କୁ ତାଲିମ ଦିଆଯିବ। ତାଙ୍କୁ ତାଲିମ କିଏ ଦେବେ, କେବେଠୁ ଦେବେ, କେତେ ଦିନିଆ ଇଏ ତାଲିମ ରହିବ?
ନିହାତି ଭାବରେ ଆପଣ ଯେଉଁଟା କହିଲେ କି ଯେହେତୁ ପୂଜା ମଣ୍ଡପ ଗୁଡ଼ାକୁ ତା ଦୁଇ ଦୁଇ ଥର ଯେଉଁ ବୈଠକ ହେଇଥିଲା ପୂଜା ମଣ୍ଡପକୁ ନେଇକି, ସେଠି ପୁଲିସ ତରଫରୁ ସ୍ୱତନ୍ତ୍ର ତାଲିକା ଗୋଟେ ମଗାଯାଇଛି, କେଉଁ ମଣ୍ଡପର କିଏ ଭଲେଣ୍ଟିୟର ରହିବେ ଏବଂ ସେମାନଙ୍କର କାମ କ'ଣ ରହିବ।
ତେଣୁ ସେମାନଙ୍କ କାମ ଅନୁଯାୟୀ ସେମାନଙ୍କୁ ଡିଭାଇଡ଼ କରିଦିଆଯିବ ଏବଂ ପୂଜାର ପୂର୍ବରୁ କିଛି ଦିନ ଥିବ ସେମାନଙ୍କୁ ବ୍ରିଫିଂ ପୋଲିସ କରିବା ପାଇଁ ପ୍ଲାନ୍ କରିଛି ଏବଂ ସେଇ ଅନୁସାରେ ତାଙ୍କୁ ପୂଜା ମଣ୍ଡପ ଭିତରେ କେଉଁମାନେ ରହିବେ, ବାହାରେ କେଉଁମାନେ ରହିବେ, ଟ୍ରାଫିକ୍ ପୋଲିସ ସହିତ କେଉଁମାନେ ତାଙ୍କୁ ସହଯୋଗ କରିବେ, ଏଇଭଳି ଭାବରେ ତିନୋଟି ସ୍ତରରେ କୁ ସେମାନଙ୍କୁ ଡିଭାଇଡ଼ କରାଯାଇଛି। ଏବଂ ସିଭିଲ୍ ଡ୍ରେସ୍ରେ କିଛି ମାନେ ରହିବେ ଯେଉଁମାନେ କି ମଣ୍ଡପର ମୀନା ବଜାର ହେଉ ବା ଅନ୍ୟ ଜାଗାକୁ ତଦାରଖ କରିବେ। ତେଣୁ ସହର ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି। ଗୋଟିଏ ପଟେ ପୂଜାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ନାହିଁ ନଥିବା ଏବଂ ଅନ୍ୟପଟେ ପୂଜାକୁ ଟାର୍ଗେଟ୍ କରୁଛନ୍ତି ଅପରାଧୀ କି ଏହି ସମୟରେ କେମିତି କାରବାର ସେମାନେ କରିବେ, ଏହି ସମୟରେ ଯେମିତି ଅପରାଧିକ କାର୍ଯ୍ୟକଳାପ ଘଟାଇବାକୁ ପ୍ଲାନ୍ କରୁଛନ୍ତି। ତେଣୁ ପୁଲିସ ତାକୁ କାଉଣ୍ଟର ମାନେ ଗୋଟେ କରିବା ପାଇଁ ତିଆରି କରୁଛି ମାଷ୍ଟର ପ୍ଲାନ୍।
ଆଚ୍ଛା ଆଲୋକ, ତା ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେତେବେଳେ ପୂଜା ପର୍ବ ଆସେ, ଯେଉଁମାନେ ୱାଣ୍ଟେଡ୍ ତାଲିକାରେ ଥାଆନ୍ତି, ଯେଉଁମାନେ କୋଉଠି ନା କୋଉଠି ପୋଲିସର ରାଡାରରେ ଥାଆନ୍ତି, ଅପରାଧୀ ଘଟେଇବେ ବୋଲି ପୋଲିସ ପାଖେ ଆଗୁଆ ସୂଚନା ଯାଏ ଥାଏ, ତାଙ୍କୁ ଗିରଫଦାରୀ ମଧ୍ୟ କରାଯାଏ ଆଗୁଆ।
ନିହାତି ଭାବରେ ଆପଣ ଦେଖିବେ ଖଟି ହଉ, ଦାଦାବଟି ହଉ, ଖୋଲା ମାନେ ମଦ ପିଇବା ହଉ, ଅନ୍ୟପଟେ ବ୍ରାଉନ୍ ସୁଗାର କାରବାର ହଉ, ଆକୁ ନେଇକି ପୁଲିସ ଗୋଟିଏ ପଟେ ଅଭିଯାନ ଚଲେଇଛି। ଗତ 20 ଦିନ ଭିତରେ ବ୍ରାଉନ୍ ସୁଗାରର 25ରୁ ଅଧିକ କେସ୍ ହେବା ସହ ମାନେ ଅନେକ ପରିମାଣର ବ୍ରାଉନ୍ ସୁଗାର ମଧ୍ୟ ଜବତ ହେଇଛି। ତେଣୁ ପୁଲିସ ପ୍ଲାନ୍ କରୁଛି କି କେଉଁ ଅପରାଧୀ ମାନେ ଯେଉଁମାନଙ୍କ ନାଁରେ ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ସେମାନେ ଖୁଲମ ଖୋଲା ବୁଲୁଛନ୍ତି, ତାଙ୍କ ଉପରେ ନଜର ରଖାଯାଉଛି। ଏତଦ୍ ବ୍ୟତୀତ 110 ଯେଉଁଟାକି ପେସାଦାର ଅପରାଧୀ ଯେଉଁମାନେ ରଖିଛନ୍ତି, ଯେଉଁମାନେ ବାରମ୍ବାର ଜେଲ୍ ଯାଉଛନ୍ତି, ଆସୁଛନ୍ତି ଏବଂ ପୁଣି ଅପରାଧ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯିବା ସହ ଦରକାର ପଡ଼ିଲେ ସେମାନଙ୍କୁ 110 ଦଫା ଲଗେଇକି ମଧ୍ୟ କୋର୍ଟ ଚାଲାଣ ମଧ୍ୟ ପୁଲିସ କରିବା ପାଇଁ ପ୍ଲାନ୍ ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପୂଜା ସମୟରେ କେଉଁଭଳି ଭାବେ ନଜର ରଖାଯିବ ଅପରାଧୀଙ୍କ ଉପରେ ଏବଂ ପୋଲିସର ସେ ପ୍ଲାନ୍ ନେଇକି ଆମେ ଆଲୋଚନା କରୁଥିଲେ।